ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମା ଦଣ୍ଡକାଳୀଙ୍କର ଦଣ୍ଡ ନୃତ୍ୟ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗେରୁଆ ବସ୍ତ୍ରରେ ଦଣ୍ଡୁଆମାନେ ବସିଛନ୍ତି ଏବଂ ଦଣ୍ଡ ନୃତ୍ୟ କରିବା ପାଇଁ ଅନ୍ୟାନ୍ୟ କଳାକାରମାନେ ଅଛନ୍ତି। ସେ ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରିବେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିବାକୁ ପାଇବେ ମା କାଳୀଙ୍କର ଦଣ୍ଡ ନୃତ୍ୟ। ସେହି ଦୃଶ୍ୟଟି ପ୍ରଥମେ ଆପଣ ଦେଖିପାରିବେ, ତାପରେ ଅନ୍ୟାନ୍ୟ ଦଣ୍ଡ ନୃତ୍ୟ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ମା କାଳୀ ସେ ରାକ୍ଷସୀଟିର ମୁଣ୍ଡ କାଟି ତାର ରକ୍ତକୁ ବର୍ତ୍ତମାନ ପିଉଛନ୍ତି। ଜୟ ମା କାଳୀ।
ଆଜ୍ଞା।
ହଇରେ।
ଆଜ୍ଞା।
ଆରେ, କଣ ଦି ଜଣ ଯାକ ପଳେଇ ଆସିଛ? ମୁଁ ତମକୁ ଚିହ୍ନି ପାରୁନି।
ଆଜ୍ଞା, କଣ ମୋ ଜାଣି ପାରୁନାହାନ୍ତି?
ନାଇଁ ରେ, ଚିହ୍ନି ପାରୁନି।
ଆଜ୍ଞା, ତାହେଲେ କହୁଛି ଶୁଣ।
ତୋ ନାଁଟା ଟିକେ କହ, କଣ ତାହେଲେ?
ଆଜ୍ଞା, ତାହେଲେ କହୁଛି ଶୁଣ। ନାମ ମୋର ଘର ନରସିଂହପୁର। ନାମ ମୋର ଘର ନରସିଂହପୁର। ଆର୍ମି ସର୍ଭିସ କରିଛି ଜାମ୍ମୁ କାଶ୍ମୀର।
ଲଣା ହେଲୁ କି କଣା, ତୋ ମା କିଣା ନାଇଁ କି ଜଣା, ତୋର ଘରେ ନ ରହିବି କିଣାରେ ଏ ବାଡ଼ି ପଡ଼ା। ଘର ମୁଁ ଯାଉଛି ଫେରିରେ ଏ ବାଡ଼ି ପଡ଼ା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନର ନାଗକୁଳ ଆଦି ସର୍ବଦେବତା ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଦେବଦେବ ମହାଦେବ ସେ ଗଲେ କୁଆଡ଼େ? ଆଉ ମଧ୍ୟ ଦେଖୁଅଛି, ଦେବର୍ଷି ନାରଦ ଏଠାରେ ଉପସ୍ଥିତ ନାହାନ୍ତି।
ମହାଭାଗ ଭୃଗୁ, ଦେବର୍ଷି ନାରଦ ସର୍ବଦା କଳହରେ ସୁଖୀ। ନିଶ୍ଚିନ୍ତ ପୋତିଦେବେ କେଉଁଠାରେ କଳହର ବୀଜ।
ହେଲେ ଦେବଦେବ ତ୍ରିଲୋଚନ ସେ ଗଲେ କୁଆଡ଼େ? ମନେ ହୁଏ ଭୁଲିଲେ କି ଯଜ୍ଞ ନିମନ୍ତ୍ରଣ?
ଏଇ ଦେଖ କପିଶ୍ରେଷ୍ଠ, ଦେବଦେବ ମହାଦେବ ଆସୁଛନ୍ତି ଯଜ୍ଞସ୍ଥଳ।
ଆସ, ଆସ ଚନ୍ଦ୍ରଚୂଡ଼, ଆସ। ଯଜ୍ଞ ପୀଠେ ସ୍ୱାଗତ କରୁଛି ତୁମ୍ଭକୁ। ସର୍ବଦେବଗଣ ମଧ୍ୟେ ଶ୍ୱଶୁର ତୁମ୍ଭର ଦକ୍ଷ ପ୍ରଜାପତି। ନମସ୍କାର କରିଣ ତାହାଙ୍କୁ, ଦକ୍ଷିଣ ଦିଗେ ଆସନ କରନ୍ତୁ।
ଅସମ୍ଭବ ଏହା। ଦେବ ଦେବ ମହାଦେବ ଯେଣୁ ମୁଁ ମଥାପାତି ନମସ୍କାର କରିବିନି କେବେ। ହୁଅନ୍ତୁ ଶ୍ୱଶୁର ବା ଜନ୍ମଦାତା ପିତା।
କର ବିଶ୍ୱନାଥ ଶ୍ୱଶୁରଙ୍କୁ ପ୍ରଣିପାତ ହେ, କର ବିଶ୍ୱନାଥ ଶ୍ୱଶୁରଙ୍କୁ ପ୍ରଣିପାତ ହେ, କର ବିଶ୍ୱନାଥ। ମାନ୍ୟରେ ତୁମ୍ଭର ପୁତ୍ର ଅଟନ୍ତି ସେ ଦକ୍ଷ ରାଜ। ମାନ୍ୟରେ ତୁମ୍ଭର ପୁତ୍ର ଅଟନ୍ତି ସେ ଦକ୍ଷ ରାଜ। ନ କଲେ ବିହିତ କାର୍ଯ୍ୟ କରିବ ମହତ ହେ, କର ବିଶ୍ୱନାଥ। ଯେଣୁ ସେ ତୁମ୍ଭର ଇଷ୍ଟ।
ଆତ୍ମଗର୍ବୀ ଗୁରୁଜନ ଦ୍ରୋହୀ, ମତ ଗର୍ବେ ହରାଇଛ ହିତାହିତ। ଘୋଡ଼ା ଚୋରା ଅଲକ୍ଷଣା ମଳା ଭଳି ବୁଢ଼ା ବୁଢ଼ା ଭୁଜଙ୍ଗ ବାଳ ଲମ୍ବାଇ ପିନ୍ଧୁ ଚର୍ମ ବସ୍ତ୍ର। ତୁ କାଉ ଜାଣିବ ଶିଷ୍ଟାଚାରର ମହତ୍ଵ? ଲଜ୍ଜା ନାହିଁ ମୁଖେ, ଆସିଅଛୁ ମୃଗ ଯଜ୍ଞ ପୀଠେ। ଏତେ ଦମ୍ଭ ଦେଖାଉଛୁ ତୁଇ, ଜାମାତା ହୋଇଣ ଦେବୀ କଲୁ ଅପମାନ। ଅପମାନ ଅଭିଶାପ ଦେବେ, ଫଳିବ ନିଶ୍ଚୟ।
ଅଭିଶାପ, ବିଷ ପାନ କରି ଜଣୁ ମୁଁ ତିଳେ ମାତ୍ର ଭୟ କରେ ନାହିଁ ଅଭିଶାପ।
ଶିବ ଅଭିଶାପ କେବେ ମୋର ରହିବ ବ୍ୟର୍ଥ। ଉଲଗ୍ନ ହୋଇନ ତେଣୁ ଆସିଛ ଏଠାକୁ, ଆଜି ଦେଉଅଛି ଅଭିଶାପ। ଲିଙ୍ଗ ତୋର ମର୍ତ୍ତେ ହେବ ପୂଜା। ଭୂତ ପ୍ରେତ ସଙ୍ଗେ ସଙ୍ଗେ କରିବ ତୁ ବାସ ମଶାଣି ଭୂଇଁରେ।
ବାବା, ଦିଅନ୍ତୁ ଆଦେଶ ବାବା ନନ୍ଦୀକୁ ତୁମ୍ଭର। ଏଇ କ୍ଷଣି ଛିଣ୍ଡେଇବି ଦକ୍ଷ ରାଜା ଶିର।
ଶାନ୍ତ ହୁଅ ନନ୍ଦୀ, ଶାନ୍ତ ହୁଅ। ଲଙ୍ଘନ କରିଛି ଯେବେ ଦକ୍ଷ ରାଜାର ଗର୍ବ, ଅଳ୍ପ ଦିନେ ଗର୍ବ ତାର କରିବି ଖର୍ବ। ଚାଲ ନନ୍ଦୀ, ଫେରିଯିବା ଆମେ କୈଳାସପୁରେ।
ଫେରି ଯାଅ ଲଙ୍ଗଳା ଭିକ୍ଷୁକ, ଭିକ୍ଷୁକ, ଯଥା ଶୀଘ୍ର ଯଜ୍ଞ ସ୍ଥାନ ତୋର ପରିତ୍ୟାଗ।
ମୂର୍ଖ ଦକ୍ଷ ରାଜା, ତୁମେ ମଧ୍ୟ ଘେନ ଆଜି ନନ୍ଦୀ ଠାରୁ ଅଭିଶାପ। ଯଜ୍ଞଶାଳେ ନିନ୍ଦା କଲୁ ଯେଣୁ ପଶୁପତିଙ୍କୁ ଦେଉଅଛି ଅଭିଶାପ।
ଚାଲନ୍ତୁ ବାବା, ମାତା ତଳେ ଚାହିଁ ବସିଥିବେ କୈଳାସପୁରେ।
ଚାଲ ନନ୍ଦୀ, ଚାଲ। ନନ୍ଦୀ, ଯଜ୍ଞଶାଳୁ ଫେରିଲା ବେଳକୁ ଜଳୁଛି ମୋ ହୃଦୟ, ତିଳ ହେଲେ ନ ଲାଗଇଛନ୍ତି।
ବାବା, ଦେଇଥାନ୍ତ ଅନୁମତି ଯଦି ଏ ଦାସରେ, ଚୁରିଥାନ୍ତି ମୁଣ୍ଡ ତାର ସେଇ ଯଜ୍ଞସ୍ଥଳେ। ଯାହା ଅଘଟଣା ଘଟିଥାନ୍ତା ପଛରେ, ନିଶ୍ଚୟ ମୁଇଁ ଘେନିଥାନ୍ତି ଦକ୍ଷର ପରାଣ।
ତ ହଉ ନନ୍ଦୀ, କପାଳରେ ଯାହା ଥିଲା ଭୋଗିବାକୁ ହେଲା, ସେଥିପାଇଁ ଲାଭ କିମ୍ବା କରିଣ ଶୋଚନା।
ବାବା, ଆଜି ଖାଲି ମନ ମୋର ହେଉଛି ଉତ୍ସବ। ପ୍ରବେଶ ମାତ୍ର ଆମ୍ଭେ କୈଳାସପୁରେ ସବୁ କଥା ଜଣାଇବି ବେଲି ଜନନୀକୁ।
ଏହା କେବେ ନ କହିବୁ ତୋର ବେନି ଜନନୀ।
ନ।